Hello friend, welcome to PK Gurukul. ଚାଲନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ପାଞ୍ଚଟି ୱାର୍ଡ଼ ଶିଖିବା। ପାଞ୍ଚଟି ୱାର୍ଡ଼ ଶିଖିବା ପୂର୍ବରୁ ମୁଁ କିଛି କଥା କହି ରଖୁଛି। ଦେଖନ୍ତୁ, ଆପଣମାନେ ଯଦି ନିଜକୁ ଇଂଲିଶ ଗ୍ରାମାରରେ ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଡେଲି ଆଟଲିଷ୍ଟ ପାଞ୍ଚଟି ୱାର୍ଡ଼ ଶିଖନ୍ତୁ। କାହିଁକିନା ଦେଖନ୍ତୁ, ଆପଣ ପ୍ରତ୍ୟେକ ସେଣ୍ଟେନ୍ସ, ପ୍ରତ୍ୟେକ ପେସେଜରେ ଯଦି ୱାର୍ଡ଼ର ମିନିଂ ଜାଣିନଥିବେ, ତାହେଲେ ଇଂଲିଶର ରୁଲ୍ କେମିତି ଆପ୍ଲାଏ କରିବେ? ଇଂଲିଶର ରୁଲ୍ ଆପ୍ଲାଏ କରିବା ପାଇଁ ହେଲେ ଆମକୁ ୱାର୍ଡ଼ ପାୱାର ଦରକାର। ଆଉ ଦେଖିବେ, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଦେଖିବେ, ଦୁଇରୁ ତିନୋଟି କ୍ୱେଶ୍ଚନ୍ ସିଓର ସର୍ଟ ଆସୁଛି ସିନୋନମିରୁ। ଆପଣଙ୍କର ଟ୍ରାନ୍ସଲେସନ୍, ଆପଣଙ୍କର ପେସେଜ୍, ଆପଣଙ୍କର ସିନୋନମିଜ୍, ସବୁଥିରେ ଇଂଲିଶ ଗ୍ରାମାରର ଭୁଲ ଫାଇଣ୍ଡ ଆଉଟ୍ କଲାବେଳେ ଆପଣ ନିଶ୍ଚିତ ଭାବରେ ପାଇଥିବେ ଯେ ସବୁ ଜାଗାରେ ୱାର୍ଡ଼ ପାୱାର ଦରକାର ହେଉଛି। ତେଣୁ ଆପଣମାନେ ଯଦି ଗୋଟେ ଦିନ ସବୁ ୱାର୍ଡ଼ ନ ଶିଖିକି ଡେଲି ଯଦି ପାଞ୍ଚଟି ପାଞ୍ଚଟି ୱାର୍ଡ଼ ଶିଖିବେ, ସିଓର ଆପଣଙ୍କର ୱାର୍ଡ଼ ପାୱାର ବଢ଼ିଯିବ ଆଉ ଇଂଲିଶରେ ଆପଣମାନେ ବହୁତ ଆଗକୁ ଯିବେ ଏବଂ ଇଂଲିଶ ଗ୍ରାମାର ଆପଣଙ୍କର ବହୁତ ଇଜି ହେଇଯିବ। ଚାଲନ୍ତୁ, ବେଶୀ ଡେରି ନକରି ଆଜିର କ୍ୱେଶ୍ଚନ୍ ସେକ୍ସନକୁ ଯିବା। ମୁଁ ପଚାରିଥିଲି question, "Select the synonym of the word assault." ଏସଲ୍ଟର ସିନୋନମି କ'ଣ ମୁଁ ପଚାରିଥିଲି। ଚାଲନ୍ତୁ, ଅପସନ୍ ଗୁଡ଼ିକ ଦେଖିଦେବା। Option A, affection; option B, help; option C, retreat; option D, violation. ତ ବର୍ତ୍ତମାନ ମୁଁ ଏସଲ୍ଟ କହିଥିଲି କ'ଣ? Physical attack. Physical ଆଟାକ୍କୁ ଆମେ କ'ଣ କହିବା? ଏସଲ୍ଟ ବା ଆକ୍ରମଣ। ଏଫେକ୍ସନ୍, ଏଫେକ୍ସନ୍ ମାନେ କ'ଣ ହେଉଛି? ସ୍ନେହ। ହେଲ୍ପ, ହେଲ୍ପ ମାନେ ହେଉଛି ସାହାଯ୍ୟ କରିବା। ରିଟ୍ରିଟ୍, ରିଟ୍ରିଟ୍ ମାନେ ହେଉଛି ପଛଘୁଞ୍ଚା ଦେବା, ଫେରି ଆସିବା। ଭାୟୋଲେସନ୍ ହେଉଛି ଆକ୍ରମଣ ବା ଆଘାତ କରିବା। ତାହେଲେ ଆମର ଠିକ୍ ୟାର ଏସଲ୍ଟର ସିନୋନମି କ'ଣ? Option D. Okay, option D ହେଉଛି ଆମର ଠିକ୍ ଆନ୍ସର୍। ଚାଲନ୍ତୁ, ବେଶୀ ଡେରି ନ କରିକି ଆମେ ଆଜିର କ୍ୱେଶ୍ଚନ୍, ଆମର ୱାର୍ଡ଼ ସେକ୍ସନକୁ ଯିବା। ଆଜିର ୱାର୍ଡ଼ ସବୁ ଦେଖିବା। ଆଜିର ଫାର୍ଷ୍ଟ ୱାର୍ଡ଼ ହେଉଛି ଭିଗରସଲି। ଭିଗରସଲି ଗୋଟେ ହେଉଛି ଆଡ଼ଭାର୍ବ। ଆଡ଼ଭାର୍ବ ଯାହାର ମିନିଂ ହେଉଛି ଉତ୍ସାହ ସହିତ, ୱିଥ୍ ଏନର୍ଜି। ଭିଗରସଲି ହେଉଛି ଗୋଟେ ଆଡ଼ଭାର୍ବ ଯାହାର ମିନିଂ ହେଉଛି ଉତ୍ସାହ ସହିତ, with energy, with full of energy, forcefully. Okay, ଦେଖିବା ତାର ସିନୋନିମ୍ସ କ'ଣ କ'ଣ ହେଇଯିବ। Energetically, dynamically, forcefully, forcibly, powerfully, etcetera. ଚାଲନ୍ତୁ, ୟାର ୟୁଜ୍ ଶିଖିବା କେମିତି। He vigorously shook my hand. He vigorously shook my hand. ସେ ଜୋରରେ ମୋ ସହ ହାତ ମିଳେଇଲା। ତାହେଲେ ଭିଗରସଲିର ମାନେ କ'ଣ? ଉତ୍ସାହ ସହିତ। ନେକ୍ସଟ ଚାଲନ୍ତୁ, ନେକ୍ସଟ ୱାର୍ଡ଼ ଦେଖିବା, ଏକ୍ଜାସରବେଟ୍। ଏକ୍ଜାସରବେଟ୍ ହେଉଛି ଗୋଟେ ଭାର୍ବ ଯାହାର ମିନିଂ ଦେଖିବା। ମିନିଂ ହେଉଛି ଟୁ ମେକ୍ ମୋର୍ ସିଭିୟର, ବହୁତ ଖରାପ କରିବା। ଚାଲନ୍ତୁ, ୟାର ସିନୋନିମ୍ କ'ଣ କ'ଣ ଦେଖିବା। ଏଗ୍ରାଭେଟ୍, ଓକେ, ବଢ଼େଇବା। କମ୍ପ୍ଲିକେଟ୍, କଷ୍ଟସାଧ୍ୟ କରିବା। ୱର୍ସେନ୍, ଆହୁରି ଖରାପ କରିବା। ଚାଲନ୍ତୁ, ୟାର ୟୁଜ୍ ଦେଖିବା। A misconceived plan will exacerbate the city's traffic problem. ଗୋଟିଏ, ୟାର ମାନେ ଦେଖନ୍ତୁ, ଗୋଟିଏ ଭୁଲ ଯୋଜନା ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ଖରାପ କରିପାରେ। ତାହେଲେ ଏକ୍ଜାସରବେଟ୍, ଏକ୍ଜାସରବେଟ୍ ହେଉଛି ଗୋଟେ ଭାର୍ବ ଯାହାର ମାନେ ହେଉଛି ଟୁ ମେକ୍ ମୋର୍ ସିଭିୟର ବା ଖରାପ କରିବା। ଓକେ, ଆଜିର ଚାଲନ୍ତୁ ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ହେଉଛି ହେକେଲ୍। ହେକେଲ୍ ହେଉଛି ଗୋଟେ ଭାର୍ବ ଯାହାର ମିନିଂ ହେଉଛି ଅଡ଼ୁଆ ପ୍ରଶ୍ନ କରି ବାଧା ଦେବା। ଦେଖିବେ, ଯେଉଁଠି ଯୁକ୍ତି ଚାଲିଥିବ, କୌଣସି କଥା ଚାଲିଥିବ, ଏପଟ ସେପଟୁ କ୍ୱେଶ୍ଚନ୍ କରିକି ବାଧା ଦେବାକୁ କ'ଣ କୁହାଯାଏ ବା ଅପମାନ କରିବାକୁ ହେକେଲ୍ କୁହାଯାଏ। ନେକ୍ସଟ ଦେଖିବା ୟାର ସିନୋନମିସ୍ କ'ଣ କ'ଣ। ସିନୋନମି ହେଉଛି needle, hedge, taunt, hassle, tease ଏହାର ସିନୋନମିସ୍। ନେକ୍ସଟ ୟୁଜ୍ ଦେଖିବା। The players were heckled by disappointed fans. The players were heckled by disappointed fans. ଖେଳାଳିମାନେ, ଦେଖନ୍ତୁ, ଖେଳାଳିମାନେ ହତାଶ ପ୍ରଶଂସକଙ୍କ ଦ୍ୱାରା ଅଡ଼ୁଆରେ ପଡ଼ିଥିଲେ। ନେକ୍ସଟ ଯିବା 4 ନମ୍ବର, ଭୋସିଫେରସଲି। ଓକେ, ଭୋସିଫେରସଲି ଗୋଟେ ହେଉଛି ଆଡ଼ଭାର୍ବ ଯାହାର ମିନିଂ ହେଉଛି ଏଜ୍ ଇନ୍ ଲାଉଡଲି, ଜୋର କରି କହିବା, ବହୁତ ଜୋରରେ କହିବା। ଯାହାର ସିନୋନିମ୍ ଦେଖିବା, ଲାଉଡଲି, ବଏଷ୍ଟେରସଲି, ବ୍ଲାଣ୍ଟାଣ୍ଟଲି, ନଏଜଲି। ୟୁଜ୍ ଦେଖିବା। He vociferously opposed the state of emergency imposed by the government. He vociferously opposed the state of emergency imposed by the government. ତାହେଲେ ସରକାରଙ୍କ ଦ୍ୱାରା ପ୍ରଣୀତ ଜରୁରୀକାଳୀନ ପରିସ୍ଥିତିକୁ ସେ ଘୋର ବିରୋଧ କଲେ। ସରକାରଙ୍କ ଦ୍ୱାରା ପ୍ରଣୀତ ଜରୁରୀକାଳୀନ ପରିସ୍ଥିତିକୁ ସେ ଘୋର ବିରୋଧ କଲେ, ଜୋର କରି ବିରୋଧ କଲେ। ତାହେଲେ ଭୋସିଫେରସଲି ଗୋଟେ ଆଡ଼ଭାର୍ବ ଯାହାର ମାନେ ହେଉଛି ଜୋର କହିବା। ତାପରେ ଦେଖିବା ନେକ୍ସଟ ୱାର୍ଡ଼ ଗାଲିଂ। ଗାଲିଂ ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ଯାହାର ମିନିଂ ହେଉଛି କଜିଂ ଆନଏନ୍ସ। ଆନଏନ୍ସ ଦୁଃଖଦାୟକ। ଗାଲିଂ ହେଉଛି ଆଡ଼ଜେକ୍ଟିଭ୍, ଯାହାର ମାନେ ହେଉଛି ଦୁଃଖଦାୟକ। ଚାଲନ୍ତୁ ସିନୋନିମ୍ ଦେଖିବା। ସିନୋନିମ୍ କ'ଣ କ'ଣ? ଆବ୍ରାସିଭ୍, ପେଷ୍ଟିଫେରସ୍, ଏଗ୍ରାଭେଟିଂ, ଡିଷ୍ଟର୍ବିଂ। ଦେଖିବା ୟୁଜ୍ ଦେଖିବା। The most galling thing is that the guy who promoted is less qualified than me. ସବୁଠାରୁ ଦୁଃଖଦାୟକ ଜିନିଷ ହେଉଛି ଯେ ଯେଉଁ ପିଲା ପଦୋନ୍ନତି ହେଲା ସେ ମୋ ଠାରୁ କମ୍ ଯୋଗ୍ୟ ଥିଲା। ତେଣୁ ଗାଲିଂ ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ଯାହାର ମାନେ ହେଉଛି ଦୁଃଖଦାୟକ। ଚାଲନ୍ତୁ ଆଜି କ୍ୱେଶ୍ଚନ୍ ସେକ୍ସନକୁ ଯିବା। ଆପଣମାନେ ସମସ୍ତେ ଏହାର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ତାହେଲେ ଆଜିର କ୍ୱେଶ୍ଚନ୍ ହେଉଛି ପରପେଚୁଏଟ୍ର ସିନୋନମି କ'ଣ କୁହନ୍ତୁ। Select the synonym of the word perpetuate. ଯଦି ଆପଣମାନେ ସିରିୟସଲି ଭିଡ଼ିଓ ସବୁ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଏହାର ଆନ୍ସର୍ କହିପାରିବେ। ଆପଣମାନେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଏହାର ଆନ୍ସର୍ ଦେବି। ଯାହାର ଆନ୍ସର୍ କମେଣ୍ଟ ସେକ୍ସନରେ ଠିକ୍ ଥିବ, ମୁଁ ତାକୁ ହାର୍ଟଟେ ଦେଇଦେବି। Thank you, keep learning.